ବ୍ରହ୍ମପୁର ଛଞ୍ଚଡ଼ା ବାଇପାସ୍ ରାସ୍ତା କଡ଼ରେ ଦୀର୍ଘ 12 ବର୍ଷର କଠିନ ତପସ୍ୟା ଦୁର୍ଦିନରେ କାଳାତିପାତ କରି ଗୋଟିଏ ସ୍ଥାନରେ ବସା ବାନ୍ଧି ରହିଛନ୍ତି ବାରବୁଲା ପ୍ରଜାତିର ଲୋକେ। ସେମିତି ଖୋଲା ଆକାଶ ତଳେ ଏଠି ପ୍ରଥମେ କିଛି କିଛି ଅସ୍ଥାୟୀ ଲୋକେ ଆସି ରହିଥିଲେ। ପରେ ପରେ ତାଙ୍କ ବଂଶ ବିସ୍ତାର ହେବାରେ ଲାଗିଲା ଓ ଏବେ ପୁରା ପରିବାର, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଏବଂ ନାତି ନାତୁଣୀଙ୍କ ସହ ଡେରା ବାନ୍ଧି ଖୋଲା ଆକାଶ ତଳେ ଅସହାୟ ଭାବେ ପଡ଼ି ରହିଛନ୍ତି ନିଜ ଭାଗ୍ୟକୁ ଆଦରି। ଏମାନେ ଏହି 12 ବର୍ଷ ମଧ୍ୟରେ ଅନେକ ଝଡ଼ ଜଞ୍ଜାଳ ଦେଖି ସାରିଲେଣି, ଯେଉଁଥିରେ ଏମାନଙ୍କୁ କିଛି ସମାଜସେବୀ, କିଛି ନେତା, ରାଜନେତା ଦରକାର ସମୟରେ ତାଙ୍କ ରୂପରେଖା ଦେଖାଇ ମଧ୍ୟ ଆସନ୍ତି ଏମାନେ ରହୁଥିବା ସ୍ଥାନକୁ। କିନ୍ତୁ କେହି ଏମାନଙ୍କ ବିଷୟରେ କୌଣସି ପ୍ରତିଶ୍ରୁତି କି କୌଣସି ସାନ୍ତ୍ୱନା ଦିଅନ୍ତିନି, କାର୍ଯ୍ୟ କରିବା ତ ଦୂରର କଥା। ତଥାପି ଏମାନଙ୍କ ମଧ୍ୟରେ ନା ଅଛି ରାଗ, ରୋଷ, ଅଭିମାନ, ନା କିଛି ପାଇବା ଆଶା, ନା ଆକାଂକ୍ଷା। ଏମାନଙ୍କ ପାଇଁ ସମସ୍ତେ ସମାନ, ସମସ୍ତେ ଆପଣାର, ଭୋକରେ ହେଉ ଅବା ଦୁଃଖରେ ହେଉ। ସେହିପରି ବିଗତ 2 ବର୍ଷ ପାଖାପାଖି ମାନବିକତାର ପରିଚୟ ଦେଇ ଆସୁଥିବା ଡେମୋକ୍ରେଟିକ୍ ସିଟିଜେନ୍ ଟ୍ରଷ୍ଟର ପରିଚାଳକ ବୈଷ୍ଣବୀ ବିଶୋଇଙ୍କ ତତ୍ତ୍ୱାବଧାନରେ ପରିଚାଳିତ ତଥା ତାଙ୍କ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ଏହି ବାରବୁଲା ଅସହାୟ ଭୋକିଲାଙ୍କ ତୃଷ୍ଣା ମେଣ୍ଟାଇ ଗୋଟିଏ ପାହାଚ ଆଗକୁ ଯିବା ସହ ପୁଣି ମାନବିକତାକୁ ଜୀବିତ କରିଛି ଅନ୍ୟମାନଙ୍କ ପାଇଁ।
ଆପଣଙ୍କ ନାଁ କ'ଣ?
ଗୌତମ ପ୍ରଧାନ।
ଆପଣଙ୍କର ଏଇ ଯୋଉ ଡେମୋକ୍ରାଟିକ୍ ସିଟିଜେନ୍ ଟ୍ରଷ୍ଟର କ'ଣ ହେବେ ଆପଣ ମେମ୍ବର?
ଜଏଣ୍ଟ ମ୍ୟାନେଜିଂ ଅଛି ମୁଁ ଏବେ।
ଆଚ୍ଛା, ଆପଣ କ'ଣ କାର୍ଯ୍ୟ କରୁଛନ୍ତି ଏଠି?
କାର୍ଯ୍ୟ ଏଇଥିରେ କ'ଣ, ଆମର ଅସହାୟତା ଲୋକ ସାହାଯ୍ୟ ପାଇପାରୁନାହାନ୍ତି, ବାହାରୁ ଆସୁଛନ୍ତି କେତେ ଲୋକ, ପଇସା ନଥାଉଛି ପାଖରେ, ଖାଇବା ପାଇଁ ପାଉନାହାନ୍ତି। ବହୁତ ଭିକାରୀ, ଗରିବ, ଆନିମଲ୍ ସମସ୍ତେ ଏଇଠି ସହାୟତା ଦିଆହେଉଛି। ବୁଲି ବୁଲି ଆମେ ଦେଖୁଛୁ, ଯେଉଁଠି ଯାହାକୁ ଖାଇବା ପାଇପାରୁନାହାନ୍ତି ଆମେ ସେଇଠି ଯୋଗେଇ ଦେଉଛୁ। ଆଉ ସେଥି ଭିତରେ ଆନିମଲ୍ସ କେଉଁ ଜାଗାରେ ଏବେ ଲକଡାଉନ୍ ହେଇଗଲା, ସମସ୍ତେ ତ ସବୁ ଜାଗାରେ ପାଇବେନି। କେଉଁ ଜାଗାରେ ମାଙ୍କଡ଼, କୁକୁର, ଗାଈ ଗୋରୁ ସବୁ ଯେଉଁ ଜାଗାରେ ପାଉନାହାନ୍ତି, ଆମେ ବୁଲି ବୁଲି ସବୁ ଜାଗାରେ ଦେଇଥାଉଛୁ। ଯେଉଁଠି ଅସହାୟ ଲୋକ ସହାୟତା କରୁଛୁ। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଯଦି ଆଉ କିଛି ସହାୟତା କରିବ, ଆମେ ଆଉ ଟିକେ ଉପରକୁ ଯିବୁ। ଆଜି ବ୍ରହ୍ମପୁରରେ ଦେଉଛୁ, ତାପରେ ଗଞ୍ଜାମ ଜିଲ୍ଲାରେ ଦେବୁ, ତାପରେ ଓଡ଼ିଶାରେ ବି ଆମେ ଦେଇପାରିବୁ। ସେଟା ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କ'ଣ ସହାୟତା ମିଳିବ।
ଆଗରୁ ଏସବୁ କାର୍ଯ୍ୟ କେତେ କୋଉଠି କୋଉଠି କରିଛନ୍ତି? କରୋନା ଟାଇମରେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି?
ଆଜ୍ଞା।
କୋଉଠି କୋଉଠି ଠିଆ ହେଇଛନ୍ତି, କ'ଣ କ'ଣ କରିଛନ୍ତି?
ଆମେ କରୋନା ଟାଇମରେ ବଡ଼ ମେଡ଼ିକାଲ, ଆମର ବୃଦ୍ଧାଶ୍ରମ, ଜରା ନିବାସ ଗୋପାଳପୁର, ତାପରେ କୁଷ୍ଠରୋଗୀ ହସ୍ପିଟାଲ ଲାଠି, ଅଲ୍ ଓଭର ବ୍ରହ୍ମପୁରରେ ଆମେ ଯୋଉଠି ଯୋଉ ଏରିଆ କଭର କରୁଛୁ ପୁରା।
ଆଜି ଯୋଉ ଏସବୁ ପ୍ରିପାରେସନ କରୁଛନ୍ତି, କୋଉ କୋଉ ଏରିଆକୁ ଆପଣ କଭର କରିବେ ଆଜି?
ଆମେ ଏରିଆ
କାହାକୁ କାହାକୁ ସହାୟତା କରିବାକୁ ଯିବେ?
ଏଇଟା ଆମର ବାଇପାସ୍ ପାଖରେ ଜାଞ୍ଜିରାପଡ଼ିଆ ସାହି, ସେପଟେ ଜଳେଶ୍ୱର ମନ୍ଦିର ତାର ଠିକ୍ ବ୍ୟାକ୍ ସାଇଡ଼୍ ଅଛନ୍ତି କେତେ ଲୋକ ସେଇଠି। ଆଉ ମନ୍ଦିର ଜାଗା ସବୁ, ଉତ୍ତରେଶ୍ୱର ମନ୍ଦିର, ଆଉ କୋଉଠି କୋଉଠି ସବୁ ଅଛନ୍ତି। ଆଉ ବ୍ରହ୍ମପୁର ବୁଲି ବୁଲି ସବୁ ବାଣ୍ଟିବେ।
ଆଚ୍ଛା, ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ଆମେ ସରକାରଠୁ ଚାହୁଁଛୁ ଯେ ଆମେ ଏତିକି କରିପାରୁଛୁ ଆମ ସହାୟତା ଦେଖିକିରି, ଆମର କ୍ଷମତା ଦେଖିକି। ସରକାର ଯଦି ଆମକୁ ଆଉ କିଛି ଅଧିକ ଟିକେ ସହାୟତା କରିବେ, ଆମେ ଏ ଉପରେ ଆଉ ଟିକେ ଅଧିକ ଜାଗାକୁ ବଢ଼ିବ, ଆଉ ଅଧିକ ଆଗକୁ ଯାଇପାରିବୁ ବୋଲି ଆମର ଆଶା ଅଛି।
ଲୋକଙ୍କ ପାଖରେ ପହଞ୍ଚି
ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଆମର ଏଇ ଟ୍ରଷ୍ଟରେ ମ୍ୟାନେଜମେଣ୍ଟରେ ଆମେ ସହାୟତା କରୁଛୁ। ଯଦି ଆଉ କିଛି ଲୋକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆମର ଏଇଠି QR code ଅଛି। ଏ କୋଡ଼୍ରେ ଆପଣ ଟ୍ରଷ୍ଟକୁ ଦାନ ବି କରିପାରିବେ।
ମୋ ନାଁ କୈଳାସ ନାୟକ, ଗୋସାଇଁ ଉତ୍ତରେଶ୍ୱର ନଗର।
ଆପଣଙ୍କର କ'ଣ କ'ଣ କାର୍ଯ୍ୟ? ଏଇ ଯୋଉ ସଂସ୍ଥା ଆଜି ଯୋଉ ଏସବୁ ଜିନିଷ ଆପଣ ଲୋକମାନଙ୍କୁ ବାଣ୍ଟିବା ପାଇଁ, ସହାୟତା କରିବା ପାଇଁ କରିଛନ୍ତି, ଆପଣ କ'ଣ ଉଦ୍ଦେଶ୍ୟ କ'ଣ?
କ'ଣ, ଲକଡାଉନ୍ ଫକଡାଉନ୍ ତ କିଛି ଏଟା ନାହିଁ।
ଲୋକମାନଙ୍କୁ ସାହାଯ୍ୟ
କହୁଛନ୍ତି, ହଁ, କହୁଛନ୍ତି ତାଙ୍କେ ନାଇଁ, ଆମର କହୁଛନ୍ତି କରିବା ପାଇଁ।
ଗରିବ ଲୋକ ପାଇଁ।
ଗରିବ ଲୋକମାନଙ୍କୁ ଦାନ କରିବା ପାଇଁ କହୁଛନ୍ତି। ତଥାପି ସେଥିପାଇଁ ବି ଆମେ ତାକୁ ରନ୍ଧା
ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଆଗରୁ କରିଛନ୍ତି?
ରନ୍ଧା, ହଁ। ଆଗରୁ ବି ଏକ୍ସପିରିଏନ୍ସ ଅଛି ରନ୍ଧା ରନ୍ଧିରେ।
ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଏମିତି ଆଗରୁ?
ହଁ। ଆଗରୁ।
କେତେ ବର୍ଷ ହେଲାଣି କରୁଛନ୍ତି?
ଲକଡାଉନ ପୂର୍ବରୁ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳୁ ରନ୍ଧା ରନ୍ଧି ଏସବୁ ଜିନିଷ କରୁଛୁ।
ଆପଣଙ୍କ ନାଁ?
ମୋ ନାଁ ବାବୁଲା ନାୟକ।
ଆପଣ ମଧ୍ୟ ଏସବୁ କାର୍ଯ୍ୟରେ ସେମାନଙ୍କୁ ସହାୟତା କରୁଛନ୍ତି?
ଆଜ୍ଞା।
କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ କ'ଣ, ମାନେ ଗରିବ ଖଟିକିଆ ଏମାନଙ୍କ ପାଇଁ ସାହାଯ୍ୟ ଯେଉଁ ଆମର ସରକାର ଯେଉଁ କରିଛନ୍ତି, ସେଇଟା ଗୋଟେ ଲୋକ ଉପକୃତ। ଆମେ ଆ ଭିତରେ ମଧ୍ୟ ଆମକୁ ମଧ୍ୟ କିଛି ଜୀବିକା ମିଳିବ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆଗକୁ ସରକାରଙ୍କ ସହାୟତା ମିଳିଲେ ଆପଣ ଆଗକୁ ଆହୁରି ଏ କାର୍ଯ୍ୟ ଉନ୍ନତି କରିପାରିବେ, ଲୋକଙ୍କୁ ଆହୁରି ସାହାଯ୍ୟ କରିପାରିବେ ବୋଲି ଆଶା କରୁଛନ୍ତି?
ଆଗକୁ ସହାୟତା ମିଳିଲେ ନିଶ୍ଚୟ।
କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ସରକାର ଏମିତି ଆମକୁ କିଛି ଜୀବିକା ଅର୍ଜନ ପାଇଁ ଦିଅନ୍ତୁ।
ଆମେ ମଧ୍ୟ ବଞ୍ଚିବୁ ଆଉ ଗରିବ ଲୋକ ମଧ୍ୟ ବଞ୍ଚିପାରିବେ।
ସାହାଯ୍ୟ ହେଇପାରିବେ।
ସରକାରଙ୍କ ସାହାଯ୍ୟ ମଧ୍ୟ ଆପଣ ଏଥିରେ ଚାହୁଁଛନ୍ତି।
ସରକାର ସାହାଯ୍ୟ। ଯେଉଁ ଆମର ଡେମୋକ୍ରାଟିକ୍ ସିଟିଜନ୍ ଅଛି, ତା ସହାୟତାରେ ଗଭର୍ଣ୍ଣମେଣ୍ଟ କିଛି ଦେଲେ ସମସ୍ତେ ଉପକୃତ ହେବେ।
ଆପଣଙ୍କ ନାଁ?
ବୈଷ୍ଣବୀ ବିଶୋଇ।
ଆପଣ କ'ଣ କରନ୍ତି?
ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି ଡେମୋକ୍ରେଟିକ୍ ସିଟିଜନର।
ଆର କାର୍ଯ୍ୟ କ'ଣ?
ଆର କାର୍ଯ୍ୟ ହେଉଛି ଆମର ଗରିବ ଅସହାୟ ଲୋକମାନଙ୍କ ପାଇଁ ଆମେ ସହାୟତା ଯୋଗାଇବୁ। ଏଥିପାଇଁ ଆମେ 2 ବର୍ଷ ହେଲା ପଦାକୁ ବାହାରୁଛୁ, ବୁଝିଲେ ନା? ଆଉ ଟିକେ ଯଦି ମୋତେ ସାହାଯ୍ୟ ମିଳନ୍ତା, ମୁଁ ଆଉ ଟିକେ ଅଧିକା କରିବି ବୋଲି ଭାବୁଛି।
ଆଜି ପର୍ଯ୍ୟନ୍ତ କ'ଣ କ'ଣ ଏଇ ସଂସ୍ଥାର, ଡେମୋକ୍ରାଟିକ୍ ସଂସ୍ଥାର କାର୍ଯ୍ୟ କ'ଣ କରିଛନ୍ତି?
ଆଜି ପର୍ଯ୍ୟନ୍ତ ମୁଁ ବହୁତ ଜାଗାରେ ଖାଇବାକୁ ଦେଇଛି ବହୁତ ଲୋକଙ୍କୁ, ଆଉ ଏନିମଲ୍ ବି ମୋର ଅଛି, ବୁଝିଲ ନା? ମୋତେ କୌଣସି ସହାୟତା ମିଳୁନି। ଏମିତିରେ ବି ମୋର ଭିଡ଼ିଓ ବି କୌଣସି ପ୍ରକାର ମୁଁ ଗୋଟେ ଦେଇନି ବି ଆଜି ପର୍ଯ୍ୟନ୍ତ। ଏଇଟା ମୋର ପ୍ରଥମ ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଛି। ଆଉ ଏଥିରୁ ଯଦି ଲୋକ ଜାଣିବେ, ଯଦି ମୋତେ ଟିକେ ପାଞ୍ଚ ଲୋକ ହାତ ଦେବେ, ମୁଁ ଆଗକୁ ନିଶ୍ଚିତ।
ଏବେ ଆଜି ଯୋଉ ଏସବୁ କରିଛନ୍ତି, ଏସବୁ କାହାକୁ, କାହାର କୋଉ ଅନୁଷ୍ଠାନକୁ ଯିବେ, କୋଉ କୋଉ ଲୋକମାନଙ୍କୁ ଦେବା ପାଇଁ preparation ଚାଲିଛି?
ଏ ଯାକ ଆମର ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଯାହାକୁ ଖାଇବାକୁ ମିଳୁନି, ଆଉ ଯେଉଁ ମଣିଷକୁ ପାଣି ବି ମିଳୁନି, ସେମାନଙ୍କୁ ଦେବା ପାଇଁ ଆମର ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମ।
ସ୍ୱତନ୍ତ୍ର କୌଣସି ଏରିଆକୁ ଆଜି ଆପଣ ଯିବେ କି?
ଚାଞ୍ଚଡ଼ା ପଡ଼ିଆ ସାହି।
ଆୟୋଜନ ଚାଲିଛି।
ଚାଞ୍ଚଡ଼ା ପଡ଼ିଆ ସାହି, ଗୋସଣ ନୂଆଗାଁ ବାଇପାସ୍ ମେନ୍ ରୋଡ଼, ସେ ଏରିଆକୁ ଆମେ ଆଜି ବାଣ୍ଟିବୁ। ଆଉ ଉତ୍ତରସର ମନ୍ଦିରକୁ ବି ଆମେ ବାଣ୍ଟିବୁ।
ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କଠୁ କିଛି ଅନୁଦାନ ଏମିତି ଆପଣଙ୍କୁ ସାହାଯ୍ୟ ମିଳିବ ବୋଲି ଚାହୁଁଛନ୍ତି?
ନିଶ୍ଚିନ୍ତ, ସମସ୍ତେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିବି। ତାଙ୍କ ସାହାଯ୍ୟ ବିନା ମୁଁ କିଛି କରିପାରିବି ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରୁଛି।
ଯେଉଁଥିରେ ଏହି ବାରବୁଲା ବାସିନ୍ଦାକୁ ପେଟପୁରା ଆହାର ଯୋଗାଇଛି ଓ ପ୍ରଶଂସାର ପାତ୍ର ସାଜିଛି। ସେପଟେ ଏହି ଟ୍ରଷ୍ଟ ଓ ପରିଚାଳିତ ହେଉଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ଏଭଳି ମହତ୍ ତଥା ହୃଦୟସ୍ପର୍ଶୀ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଉଥିବା ପରିଲକ୍ଷିତ ହେଉଛି। ତେବେ ଏମାନଙ୍କ ପାଇଁ କିଏ ସାହା ହୋଇ ରାହା ଦେଖେଇବ? କେବେ ଲୋକେ ସଚେତନ ହେବେ, ଜଣେ ଜଣଙ୍କ ପ୍ରତି ସମ୍ବେଦନଶୀଳ ହେବେ ଏବଂ ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା ଭଳି ମତ ପ୍ରକାଶ ପାଇବ ଏବଂ କେବେ ପ୍ରଶାସନ ଓ ସରକାର ଏମାନଙ୍କ ପ୍ରତି ଦୟାର ପାତ୍ର ହେବେ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Swastik news.